ସ୍ୱର୍ଗଧାମଟି ଗୋଟେ ପବିତ୍ର ଅନୁଷ୍ଠାନ, ଆଉ ଯେଉଁ ମହତ ଉଦ୍ଦେଶ୍ୟରେ ଏଇ ଅନୁଷ୍ଠାନଟି ଗଢ଼ିଛି, ତାକୁ ଯେତେ ଆମେ ଧନ୍ୟବାଦ ଜଣେଇଲେ ବି, କୃତଜ୍ଞତା ଜଣେଇଲେ ବା କମ୍ ହେବ। କିନ୍ତୁ ଆଜି ଗୋଟେ ବିଶେଷ ଘଟଣା ହେଲା ଯେ ସହିଦ ମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦଉଛେ, ଯୋଉଟା ସରକାରୀ ଭାବେ ଦିଆଯାଏ। କିନ୍ତୁ ଏଇଟା ଗୋଟେ ସରକାରୀ ଭାବେ ଦିଆଯାଉନି, ଗୋଟେ ବେସରକାରୀ ସଂଗଠନ। ସେମାନେ ଏକାଠି ହେଇଛନ୍ତି ଦୀପ ଦେବା ପାଇଁ ନରକ ଚତୁର୍ଦ୍ଦଶୀ ଦିନ, ଯୋଉଟା ଗୋଟେ ବଡ଼ କଥା। ମୁଁ ଦେଶରେ ଆଗରୁ ଏ ପ୍ରକାର ଘଟଣା କେବେ ଦେଖିନାହିଁ ଯେ ସନ୍ଧ୍ୟାବେଳେ, କାରଣ ଆମର ଯୋଉ ଧାର୍ମିକ ଭାବନା ଅଛି, ବିଶେଷ କରି କାର୍ତ୍ତିକ ମାସରେ ଆମେ ବଡ଼ ବଡ଼ିଆଙ୍କୁ ଆଲୋକ ଦେଖୁ। ଆଜି ନରକ ଚତୁର୍ଦ୍ଦଶୀ ଉପଲକ୍ଷେ ଆମେ ସେମାନଙ୍କୁ ସ୍ମରଣ କରୁଛେ ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ କାମନା କରୁଛେ ଏବଂ ସବୁବେଳେ ସେମାନେ ଆମ ସାଥିରେ ରୁହନ୍ତୁ, ଆମକୁ ଆଶିଷ ଦିଅନ୍ତୁ, ଏ ପ୍ରକାର ପରିକଳ୍ପନା କରୁଛେ। ତେଣୁ ଏହା ଗୋଟେ ଅତି ଅନନ୍ୟ ଉତ୍ସବ ଏବଂ ସବୁଠୁ ମୁଁ ଏଠି ବହୁତ ଖୁସି ହେଲି ଜାଣିକି ଯେ କେବଳ ଏ ଅନୁଷ୍ଠାନଟି ଭଲ ଭାବେ କାମ କରୁନି, ଆଗକୁ ମଧ୍ୟ ପରିକଳ୍ପନା କରାଯାଉଛି ଯେଉଁ ଆମର 5 ବର୍ଷରୁ ତଳୁ ଯେଉଁ ଶିଶୁମାନଙ୍କର ଦେହାନ୍ତ ହେଉଛି, ଯେଉଁମାନଙ୍କୁ ଆମେ ଶବଦାହ କରିପାରିବା ନାହିଁ, ଯେଉଁମାନଙ୍କୁ ପୋତିବାକୁ ପଡ଼ିବ, ସେମାନଙ୍କ ପାଇଁ କିଛି ଗୋଟେ କରିବା ପାଇଁ। ଏବଂ ସେଥିପାଇଁ ଏ ଅନୁଷ୍ଠାନର ଯେଉଁ ମୁଖ୍ୟ ଅଛନ୍ତି, ସଭାପତି ଅଛନ୍ତି ଶରତ ବାବୁ ଏବଂ ଅନ୍ୟମାନେ ପରିକଳ୍ପନା କରୁଛନ୍ତି ଏବଂ ସ୍ୱପ୍ନର ଗଙ୍ଗା ବୋଲି ତାର ନାଁ ଦେଇଛନ୍ତି। ମୁଁ ଆଶା କରିବି ସମସ୍ତେ ଏ କାର୍ଯ୍ୟକ୍ରମକୁ ସହଯୋଗ କରିବେ ଏବଂ ଆମେ ସମସ୍ତେ ଏଇ ଯେଉଁ ଅଭାବଟି ଆମର ଅଛି କଟକ ସହର ପାଇଁ, ଅଭାବଟିକୁ ଦୂର କରିପାରିବା।
କାଲି ପବିତ୍ର ଦୀପାବଳି, ମା କାଳୀ ପୂଜା ଅବସରରେ ପ୍ରତ୍ୟେକ ବର୍ଷ ପରି ସ୍ୱର୍ଗଧାମ ପରିବାର ନରକ ଚତୁର୍ଦ୍ଦଶୀରେ ସମୂହ ଦୀପଦାନ କାର୍ଯ୍ୟକ୍ରମ, ଯେଉଁମାନେ ଦେଶ ପାଇଁ, ଯେଉଁମାନେ ମାଟି ପାଇଁ ସହିଦ ହେଇଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ, ସେଇମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ସମୂହ ଦୀପଦାନ ନରକ ଚତୁର୍ଦ୍ଦଶୀରେ କରାଯାଏ। ଆଜି ଡିଜି ଫାୟାର ଉପସ୍ଥିତ, ସମାଜର ମୁଖ୍ୟ ରାଜେନ୍ଦ୍ର କୁମାର ଜେନା ମହୋଦୟ ଏବଂ ସମସ୍ତ ଅତିଥିମାନଙ୍କ ଗହଣରେ ଆଜି ସମୂହ ଦୀପଦାନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ସ୍ୱର୍ଗଧାମ ପରିବାରର ସଭାପତି ସମ୍ମାନ୍ୟ ଶରତ କୁମାର ସାହୁ, ତାଙ୍କର ଯଥେଷ୍ଟ ଉଦ୍ୟମ ଏବଂ ସେ ସ୍ୱର୍ଗଧାମ ପରିବାରର ଜଣେ ସଦସ୍ୟ ଭାବରେ ଆମେ ମଧ୍ୟ ରହିଛୁ ଦୀର୍ଘ ବର୍ଷ ବର୍ଷ ଧରି। ତେଣୁ ଇଏ ନିଆରା କାର୍ଯ୍ୟକ୍ରମ, ଏଭଳିଆ ଏକ ନିଆରା କାର୍ଯ୍ୟକ୍ରମ ଏବଂ କଟକ ସହରରେ ଏ ପ୍ରକାର କାର୍ଯ୍ୟକ୍ରମଟି ସ୍ୱର୍ଗଧାମ ଭାବୁଛି ଯିଏ ଆସିଥିବ ସେ ଅନୁଭବ କରିଥିବ କୋଉଭଳି ଭାବରେ ଜଣେ ମୃତ୍ୟୁବରଣ କଲେ ତା ଏଠି ଶବଦାହ ପାଇଁ ଯେଉଁ ମଶାଣିର କାର୍ଯ୍ୟକ୍ରମ, ଏଠି ଗୋଟେ ମନ୍ଦିର ଭାବରେ ପରିକଳ୍ପନା କରାଯାଇଛି। ଆଶା କରୁଛି ଏ କାର୍ଯ୍ୟକ୍ରମ ଯାହାଙ୍କ ନେତୃତ୍ୱରେ ରହୁଛି ସ୍ୱର୍ଗଧାମର ସଭାପତି ସରୋଜ ସାହୁ, ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଆଶା କରୁଛି ଆଉ ଯେଉଁ ଚିନ୍ତା କରିଛନ୍ତି ବିଭିନ୍ନ ଶିଶୁମାନଙ୍କ ପାଇଁ କାର୍ଯ୍ୟକ୍ରମ କରିବା ପାଇଁ, ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ସମସ୍ତଙ୍କୁ, ଏ କଟକ ସହରର ଏ ସ୍ୱର୍ଗଧାମରେ ସମସ୍ତଙ୍କର ସହଯୋଗ ରହୁ। ଯେଉଁଭଳି ଭାବରେ ପରିକଳ୍ପନା ଅଛି, ସୁନ୍ଦର ମଶାଣି ଭିତରେ ସ୍ୱପ୍ନର ଗଙ୍ଗା, 5 ବର୍ଷ ଶିଶୁମାନଙ୍କ ପାଇଁ ପୋତିବା ପାଇଁ ଯେଉଁ ସ୍ୱପ୍ନର ଗଙ୍ଗାର ପରିକଳ୍ପନା କରିଛନ୍ତି, ସମସ୍ତେ ସହଯୋଗ କରନ୍ତୁ। ପୁଣି ଥରେ ଏ ସ୍ୱର୍ଗଧାମର ପରିବାର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଶା କରୁଛି ଏଇଭଳି କାର୍ଯ୍ୟକ୍ରମ କରି ଯେଉଁମାନେ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଏ ମାଟି ପାଇଁ ସହିଦ ହେଇଛନ୍ତି, ଯେଉଁମାନଙ୍କ ଉଦ୍ଦେଶ୍ୟ, ସେମାନଙ୍କର ଅମରତ୍ୱର ସଦ୍ଗତି ପାଇଁ ଏଭଳି କାର୍ଯ୍ୟକ୍ରମ ଜାରି ରହୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।